ରାଜା ଚକ୍ରଙ୍କ ଠାରୁ କୌଣସି ବିଜେପି ନେତା ନେଇନାହାନ୍ତି ଟଙ୍କା। ଆକାଉଣ୍ଟ ନମ୍ବର ଦେଇ ଯାଞ୍ଚ କରିବାକୁ ମନମୋହନଙ୍କ ଚ୍ୟାଲେଞ୍ଜ। ଅଭିଯୋଗକୁ ଅମୂଳକ କହି କ୍ଷମା ପ୍ରାର୍ଥନା ଦାବି କଲା ବିଜେପି।
ଏଥିପାଇଁ କ୍ଷମା ଭିକ୍ଷା କରିବେ।
ରାଜା ଚକ୍ରଙ୍କର ଓକିଲଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ଗତକାଲି ରାଜା ଚକ୍ରଙ୍କ ଅଧୀନରେ ଥିବା ଗନ୍ଧମାର୍ଦ୍ଦନ ଲୋଡିଂ ସୋସାଇଟିଠାରୁ ବିଜେପି ମୁଖ୍ୟ ଏବଂ ଅଞ୍ଜନ ବେଜ୍ ନାମକ ବିଜେପି ନେତାଙ୍କର ଆକାଉଣ୍ଟକୁ କୋଟିଏ 3 ଲକ୍ଷ ଟଙ୍କା ଦିଆଯାଇଛି ବୋଲି ଅଭିଯୋଗ ଆଣିଥିଲେ ରାଜାଙ୍କର ଓକିଲ। ନୂଆ ସରକାର ଶପଥ ଗ୍ରହଣ ପୂର୍ବରୁ ଏବଂ ପରେ ଏହି କାରବାର ହୋଇଥିବା ନେଇ ସେ ଅଭିଯୋଗ କରିଥିଲେ, ଯାହା ଉପରେ ଆଜି ପ୍ରତିକ୍ରିୟା ରଖି ମନମୋହନ କହିଛନ୍ତି, ଆମ ଜୀବନ ଖୋଲା ବହି, ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ। ବହୁ ତ୍ୟାଗ ତପସ୍ୟା ବଳରେ ତିଆରି ହୋଇଥିବା ଦଳର ଭାବମୂର୍ତ୍ତିକୁ ନେଇ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତୁ ନାହିଁ। ମୋ ଆକାଉଣ୍ଟ ଏବଂ ଦଳ ଆକାଉଣ୍ଟ ଖୋଲା ଅଛି, ପରୀକ୍ଷା ନିରୀକ୍ଷା କରନ୍ତୁ। ଅଞ୍ଜନ ବେଜ୍ ମଧ୍ୟ ପ୍ରତିକ୍ରିୟା ରଖି ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ କାହିଁକି ପୂର୍ବରୁ ଏହି କଥା ସେ କହୁନଥିଲେ ବୋଲି ପଚାରିଛନ୍ତି।
7 ତାରିଖରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦିଆଗଲା। ଆଉ ଗୋଟେ ରେଜଲ୍ୟୁସନ୍ 4/7/24, ସେତେ ରେଜଲ୍ୟୁସନ୍ ହେଲା ଯେ ତାଙ୍କର ଯେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଅଞ୍ଜନ ବେଜ୍, ସମ୍ ବାରିକ, ଅଞ୍ଜନ ବେଜ୍ ଯିଏକି ପୂର୍ବରୁ ସେକ୍ରେଟାରୀ ଥିଲେ 15ରୁ 20, ସେମାନେ ଷ୍ଟେଟ୍ ହେଡ୍ ଲିଡରଙ୍କ ନାଁରେ ଅଫିସିଆଲି କୋଟିଏ ଟଙ୍କା ଡିମାଣ୍ଡ କଲେ।
ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ। ଗୋଟେ ଦଳର ଭାବମୂର୍ତ୍ତି ବହୁତ ବର୍ଷ ତ୍ୟାଗ ତପସ୍ୟା ତିଆରି ହେଉଛି।
ଏଥିରେ ଟୋଟାଲ ସତ୍ୟତା 1% ନାହିଁ। ଏଇଭଳିଆ କୋଟି କୋଟି ଟଙ୍କା ପ୍ରୁଭ୍ ହେଉଛି, ଇଓଡବ୍ଲ୍ୟୁ ଦେଖାଉଛି ଯେ କୋଉ ଭଳିଆ ବାଟମାରଣା କରିକିରି ରେଜୁଲେସନ, ମିଥ୍ୟା ରେଜୁଲେସନ କରିକିରି ସେମାନେ ପଇସା ଆତ୍ମସାତ କରୁଥିଲେ। ଏହା ଅଲରେଡି ତଦନ୍ତରେ ବାହାରିଲାଣି। ଆଉ ଏଇଟା ଗୋଟେ କେମିତି ବେଲରେ ଯିବେ, ଏଇଟା ହେଲା ଗୋଟେ ନୂଆ ପ୍ରୟାସ କରିଛନ୍ତି। ଏଥିରେ ମଧ୍ୟ ସେମାନେ ଅସଫଳ ହେବେ।
ଅନ୍ୟପଟେ ଏହି ଅଭିଯୋଗର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ପ୍ରେସମିଟ୍ କରି ଦଳ କହିଛି, ଏହାକୁ ନେଇ ଦଳ ଆଗକୁ ରାଜରାସ୍ତାକୁ ଓହ୍ଲାଇବ। ଅନ୍ୟପଟେ ବିଜେପି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳ କଳ୍ପିତ ବୋଲି କହିଛି। ନିଜ ମହକ୍କଲଙ୍କୁ ସୁରକ୍ଷା ଦେବା ପାଇଁ ରାଜାଙ୍କ ଓକିଲ ତଥା ଓଡ଼ିଶା ବାର୍ ଆସୋସିଏସନର ସଭାପତି ସୀତାଂଶୁ ଏଭଳି ମନଗଢ଼ା ବୟାନ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ଓ ଦଳର ଛବି ନଷ୍ଟ କରିବାକୁ ହୋଇଥିବା ଏ ଉଦ୍ୟମ ଅକ୍ଷମଣୀୟ। ତେଣୁ ଏଥିପାଇଁ ସୀତାଂଶୁ ନିଜେ ଏବଂ ଏ ଖବର ପ୍ରକାଶ କରିଥିବା ଦୁଇ ସଂସ୍ଥା କ୍ଷମା ପ୍ରାର୍ଥନା କରିବାକୁ ବିଜେପି ଦାବି କରିଛି।
ସାଧାରଣ ଗରିବ ଖଟିକିଆଙ୍କ ପଇସା ନେଇଛ, ତମେ ଲୋକଙ୍କୁ ଜବାବ ଦେବାକୁ ପଡ଼ିବ। ନହେଲେ ସିବିଆଇ ତଦନ୍ତ ଭାର କରୁ, କୋଟିଏ 33 ଲକ୍ଷ କୁଆଡ଼େ ଯାଇଛି। ଯଦି ସମନ ନ କରିବ, ରାଜରାସ୍ତାରେ ଲଢ଼େଇ କରିବ କଂଗ୍ରେସ, ନମ୍ବର 1।
ସୀତାଂଶୁ ଦ୍ୱିବେଦୀଙ୍କର ବକ୍ତବ୍ୟ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳ କଳ୍ପିତ ଏବଂ ନିଜ କ୍ଲାଏଣ୍ଟକୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ। ଯାହା ସେ ତ୍ରୁଟି କରିଛନ୍ତି, ସେ ଯେଉଁ ଗଣମାଧ୍ୟମ ପକ୍ଷରୁ ହେଉ କି ଅଭିଯୁକ୍ତ ରାଜା ଚକ୍ରଙ୍କର ଓକିଲଙ୍କ ପକ୍ଷରୁ ହେଉ, ସେ ତୁରନ୍ତ ଏଥିପାଇଁ କ୍ଷମା ଭିକ୍ଷା କରିବେ।
ବଡ଼ କଥା ହେଲା, କୋର୍ଟରେ ବେଲ୍ ଶୁଣାଣି ଆରମ୍ଭ ହୋଇଥିବା ବେଳେ କୋର୍ଟ ବାହାରେ କାହିଁକି ଏମିତି ବୟାନ ରଖିଲେ ରାଜା ଚକ୍ରଙ୍କ ଓକିଲ? ଯଦି ପ୍ରମାଣ ଥିଲା, ବିଚାରପତିଙ୍କ ପାଖେ ନ ରଖି କାହିଁକି ଗଣମାଧ୍ୟମ ଆଗରେ ରଖିଲେ ବୟାନ? ଗଣମାଧ୍ୟମର ନଜର ହଟାଇବାକୁ ପ୍ରୟାସ ନା ସରକାର ଏବଂ ପୋଲିସ ପ୍ରଶାସନ ଉପରେ ଚାପ ତିଆରି କରିବାକୁ ଚେଷ୍ଟା? ତେବେ ସୀତାଂଶୁଙ୍କର ଅଭିଯୋଗ ଅନୁସାରେ ଅର୍ଥ କାରବାରର ଉକ୍ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ସଂସ୍ଥାର ରେଜିଷ୍ଟରକୁ 2 ଦିନ ଭିତରେ ଦାଖଲ କରିବାକୁ ତଦନ୍ତକାରୀ ସଂସ୍ଥାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆସନ୍ତା 2 ଦିନରେ ଏ ଅଭିଯୋଗ ଉପରେ ପରଦା ମଧ୍ୟ ହଟିପାରେ। Bureau report, OTV.